ଜଗନ୍ନାଥ ବନ୍ଧୁମାନେ, କାଲି ଗୋଟେ ଭିଡ଼ିଓ ଦେଖିଲି, ବହୁତ ଦୁଃଖ ଲାଗିଲା। ଜଗନ୍ନାଥଙ୍କ ଉପରେ ଗୋଟେ ଭିଡ଼ିଓଟା ଦେଖିଲି, ମାନେ ଏଇ ସାଇଡ଼ରେ ଦେଖିବେ ତା ଭିଡ଼ିଓର ଗୋଟେ ଫୁଟେଜ। ବହୁତ ଦୁଃଖ ଲାଗିଲା ଏଇଥିପାଇଁ କି ଜଗନ୍ନାଥଙ୍କୁ କିଛି ଲୋକ ବହୁତ ମାନେ କଷ୍ଟ ଦେଉଛନ୍ତି, ମାନେ ଏତେ କଷ୍ଟ ଦେଉଛନ୍ତି ଠିକ୍ ନାହିଁ। ତାଙ୍କ ନାଁରେ ପୁରା ପ୍ରମୋଟ ପ୍ରସାର, ପୁରା ଅପପ୍ରସାର କରୁଛନ୍ତି। ସେଇଟା ପ୍ରସାର ତ କୁହାଯିବନି, ବହୁତ ଅପପ୍ରସାର। କ'ଣ ଚାହୁଁଛନ୍ତି ସେ ଲୋକ, ମୁଁ କାହିଁ କିଛି ବୁଝି ହିଁ ପାରୁନି। ଗୋଟେ ଜିନିଷ ଦେଖ, ଏ ଜିନିଷ ଦେଖିଛ? ଗୋଟେ ଜିନିଷ ଏଇଟା କ'ଣ ଜାଣିଛ? ଏଇଟା ହେଉଛି ଗୋଟେ ଧାନ ଗଛ, ଧାନ ବି ହେଇଛି ଆ ଦେହରେ, ଦେଖିପାରୁଥିବେ। ଏଇଥିରୁ ମହାପ୍ରସାଦ ତିଆରି ହେଉଛି, ପୁଣି ସେଇ ମହାପ୍ରସାଦ ବି ପୁଣି ଚାଉଳରେ ପରିଣତ ହେଇଯାଉଛି, ମାନେ ନିର୍ମାଲ୍ୟ ଯାହାକୁ ଆମେ କହୁଛେ। କିନ୍ତୁ ଭଲ ଜିନିଷ ତ କିଛି ଇଏ ହେଉନି। ସେ ଗୋଟେ ଫୁଡ ବ୍ଲଗର ଯିଏ ତାନିଆ ଜାନି, ମାନେ ଗୋମାଂସ ଭକ୍ଷଣ କରିଥିଲେ, ଇଏ କରିଥିଲେ, ଗୋଟେ ଜଗନ୍ନାଥ ପାଖକୁ ଗୋଟେ ଆଣିକିରି ଗୋଟେ ଅପବିତ୍ର କରି ସେ ମାଟିକି କ'ଣ ଦରକାର ଭଗବାନ? ମାନେ ଆମ ଓଡ଼ିଶା, ସେ ଦୁଇ ଜଣ ଯାକ ଓଡ଼ିଆ ଲୋକ ନୁହଁ। ଜଗନ୍ନାଥ ବିଶେଷ କରି ୱାର୍ଲଡର ତ ଫେମସ୍, କିନ୍ତୁ ବିଶେଷ କରି ଆମ ଜଗନ୍ନାଥ ଆମ ଓଡ଼ିଶା ମାଟିର, ଆମ 4 କୋଟି, ଯେଉଁ 4.5 କୋଟି ଓଡ଼ିଆ ଅଛନ୍ତି, ତାଙ୍କ ପାଇଁକା ସେ ଭଗବାନଙ୍କର ଏତେ ଇଏ କ'ଣ ଏମିତି ଚାଲିଛି କିଛି ଜଣାପଡ଼ୁନି। ବହୁତ ଦୁଃଖ ଲାଗେ ଏ ଜିନିଷ ଦେଖାଯାଏ, ବହୁତ କଷ୍ଟ ଲାଗେ ଏଇଥିପାଇଁକା କ'ଣ ଏମିତି ହୁଏ କରିବୁ। ମାନେ ଆପଣମାନେ ଯେଉଁ ରାଜନୀତି କରୁଛନ୍ତି, ଗୋଟେ କଥା ଦୟାକରି କହୁଛି, ଦୟାକରି ଭଗବାନଙ୍କୁ ନେଇକି, ଜଗନ୍ନାଥଙ୍କୁ ନେଇକି ଦୟାକରି ରାଜନୀତି କରନ୍ତୁନି। ଆଉ ଯାହା କରିବେ କରନ୍ତୁ, ଇଏ କରନ୍ତୁ, କିନ୍ତୁ ଜଗନ୍ନାଥଙ୍କୁ ନେଇକି ରାଜନୀତି କରନ୍ତୁନି। କରିକିରି କ'ଣ ଲାଭ ପାଉଛନ୍ତି ଆପଣ? ବହୁତ ଲୋକଙ୍କୁ କଷ୍ଟ ଦେଉଛନ୍ତି, ଲୋକମାନେ ବହୁତ ଦୁଃଖ କଷ୍ଟରେ ରହୁଛନ୍ତି, ଏଇଟା ଭଲ ଲାଗେନି ଆକ୍ଚୁଆଲି। ଏ ଭିଡ଼ିଓଟାକୁ ବହୁତ ସାରା ସେୟାର କରନ୍ତୁ। ଯେତେ ଜଗନ୍ନାଥ ପ୍ରେମୀ ଯଦି ତେବେ ଚ୍ୟାନେଲକୁ ନିହାତି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ। ମୁଁ ଭାବିବି ଜଗନ୍ନାଥଙ୍କ ପାଇଁ କିଛି ଲୋକଙ୍କର ଭଲ ପାଇବା ଅଛି। ଯଦି ସତରେ ଭଲ ପାଇବା ଥବ, ନିହାତି କମେଣ୍ଟ କରିବେ, ବହୁତ ଖୁସି ଲାଗିବ ଭିଡ଼ିଓଟା। ମୁଁ ତ ଭିଡ଼ିଓ ବନାଉଛି, ଗୋଟେ ଖୁସି ଲାଗିବ ଜଗନ୍ନାଥ ପାଇଁ ଗୋଟେ କିଛି ଗୋଟେ ବନେଇ ପାରିବେ। ଜୟ ଜଗନ୍ନାଥ।